ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳା ଚକଟା ଘଟଣାରେ ଆକ୍ସନ ପାଇଁ ସୁପାରିଶ। 7 ପୋଲିସ ଅଧିକାରୀଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଡିଜି ଓ ଆଇଜିଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତୃତୀୟ ବାଟାଲିୟନ କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ, ଡିସିପି ବିଷ୍ଣୁପ୍ରସାଦ ପତି, କମାଣ୍ଡାଣ୍ଟ ତାପସ ରଞ୍ଜନ ଦାସ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ସେହିପରି କୁମ୍ଭାରପଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ, କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସ ଓ ଡେପୁଟି କମାଣ୍ଡାଣ୍ଟ କେ କେ ନାୟକଙ୍କ ବିରୋଧରେ ଆକ୍ସନ ପାଇଁ ହୋଇଛି ସୁପାରିଶ। 7 ପୋଲିସ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ରିପୋର୍ଟରେ ପୋଲିସ ତଦାରଖରେ ଗୁରୁତର ତ୍ରୁଟି, ମନ୍ଦିର ପ୍ରଶାସନ ସହ ସମନ୍ୱୟର ଅଭାବ ଓ ଏଆଇ ଆଧାରିତ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲର ବିଫଳତା ଉଲ୍ଲେଖ ରହିଛି।
ତଦନ୍ତ ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାଙ୍ଗ ରିପୋର୍ଟ ସେ ଦେଇସାରିଛନ୍ତି ଏବଂ ତାକୁ ବି ବିଭାଗୀୟ ସ୍ତରରେ ସବୁ ବିଭାଗର ତାକୁ ତର୍ଜମା ହେଇସାରିଛି ଏବଂ ସେଥିରେ ସମ୍ପୃକ୍ତ ଯେଉଁ ବିଭାଗ ଗୁଡ଼ିକ, ଯେଉଁମାନଙ୍କର ସେଥିରେ ଅଧିକାରୀମାନେ ଅଛନ୍ତି, ସେ ସମସ୍ତଙ୍କ ବାବଦରେ ଯେଉଁ କନସର୍ନ ଡିପାର୍ଟମେଣ୍ଟ ଯାହା ଯାହା ଦଣ୍ଡବିଧାନର ନିଷ୍ପତ୍ତି ନେବା କଥା, ସେ କଥା କନସର୍ନ ଡିପାର୍ଟମେଣ୍ଟ ମାନେ ନେବେ। କନସର୍ନ ଡିପାର୍ଟମେଣ୍ଟ ମାନେ ଥରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଯେହେତୁ ପାଇସାରିଛି, କନସର୍ନ ଡିପାର୍ଟମେଣ୍ଟ ମାନେ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେବେ ଏବଂ ଯାହା କାହାକୁ କେଉଁଭଳି ଭାବରେ ଦଣ୍ଡବିଧାନ କରାଯିବ, ସେ ବାବଦରେ ସେମାନେ ତା ଉପରେ ପରବର୍ତ୍ତୀ ପଦକ୍ଷେପ ନେବେ।
ଭିଡ଼ ପରିଚାଳନାରେ ନିୟୋଜିତ ଦୁଇ ବରିଷ୍ଠ ଅଧିକାରୀ ଅଜୟ କୁମାର ପାଢ଼ୀ ଓ ବିଷ୍ଣୁ ପ୍ରସାଦ ପତି ଗୁରୁତ୍ୱପୂର୍ଣ୍ଣ ସମୟରେ ଅନୁପସ୍ଥିତ ଥିଲେ। ଉଭୟ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ ଆଉ ଉଭୟଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଛି। ସେମାନଙ୍କ ବିରୋଧରେ ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ 1962ର ନିୟମ 15 ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ କୁହାଯାଇଛି। ସେହିପରି ସେବାୟତ ଓ ମନ୍ଦିର ପ୍ରଶାସନଙ୍କ ସହ ସମନ୍ୱୟର ଅଭାବ, ରୀତିନୀତିରେ ବିଳମ୍ବ ସମ୍ପର୍କରେ ଅପର୍ଯ୍ୟାପ୍ତ ଯୋଗାଯୋଗ ଓ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳତାକୁ ଦର୍ଶାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଦଉଡ଼ି ବୋଝେଇ ଗାଡ଼ି ଯିବାକୁ ଅନୁମତି ଦିଆଯିବା ଫଳରେ ଦଳାଚକଟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପଟେ ଆଇସିସିସି କାର୍ଯ୍ୟରେ ଗୁରୁତର ତ୍ରୁଟି ପଦାରେ ପଡ଼ିଛି। 275 ସିସିଟିଭି କ୍ୟାମେରାରୁ ମାତ୍ର 123ରୁ 232 ଫିଡ୍ କାର୍ଯ୍ୟକ୍ଷମ ଥିଲା। ଅନେକ ସିସିଟିଭି ଭୁଲ ଭାବରେ ସଜାଯାଇଥିଲା। ଏଆଇ ଆଧାରିତ ଜନସଂଖ୍ୟାର ଘନତା ଓ ଚିହ୍ନଟ ପ୍ରଣାଳୀ ଆବଶ୍ୟକ ଅନୁସାରେ କାମ କରିନଥିଲା। ଡ୍ରୋନ୍ ଥିଲେ ବି ରିଅଲ୍ ଟାଇମ୍ ମନିଟରିଂ ପାଇଁ ବ୍ୟବହାର ହୋଇପାରୁନଥିଲା। ସେବା ଯୋଗାଇବାର ବିଫଳତା ଯୋଗୁଁ ଆଇସିସି ଭେଣ୍ଡର ଏମ୍ଏସ୍ ଇନଭେଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍କୁ ବାସନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଇସିସିକୁ ତଦାରଖ କରୁଥିବା କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି।
ମାନଙ୍କ ସହିତ ମଧ୍ୟ ଯିଏ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱରେ ଥିଲା ବି, ଯାହାର ତିନିଟାକ ରଥ ଦାୟିତ୍ୱ ଯୋଉ ଯୋଉ ଅଧିକାରୀମାନେ ଥିଲେ, ଓଏସ୍ ଅଫିସର ମାନେ ଥିଲେ ବା ପ୍ରଶାସନ ଅଧିକାରୀ ଥିଲେ ବା ମନ୍ଦିରର ନୀତିକାନ୍ତି ଅଫିସର ମାନେ ଥିଲେ, ଯିଏ ବି ଥାଆନ୍ତୁ, ତାଙ୍କ ବିରୁଦ୍ଧରେ କିଛି ହେଲା ନାହିଁ।
ସେ ଏଆଇ କ୍ୟାମେରା ଫେଲ୍ ହେଇଛି। ଯଦି ଏଆଇ କ୍ୟାମେରା ଫେଲ୍ ହେଇଛି, ତାହେଲେ ଏଆଇ କ୍ୟାମେରାରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଯାହାଫଳରେ ଏଆଇ କ୍ୟାମେରା କାମ କଲା ନାହିଁ। ଏବଂ କେଉଁ ଅଧିକାରୀ ଏଆଇ କ୍ୟାମେରା ଇନଷ୍ଟଲ କରିଥିଲେ, କେଉଁ ଅଧିକାରୀ ଏଆଇ କ୍ୟାମେରା ଗୃହରେ ବସିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ କାହିଁ?
ଜୁନ୍ 29 ତାରିଖ ଦିନ ଭୋର 4ଟା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଳାଚକଟା ହୋଇଥିଲା। ଆଉ ଅଘଟଣରେ ଜଣେ ମହିଳାଙ୍କ ସହ ଦୁଇ ଜଣ ପୁରୁଷ ପ୍ରାଣ ହରାଇଥିଲେ, 20ରୁ ଅଧିକ ଆହତ ହୋଇଥିଲେ। ଘଟଣାର ତଦନ୍ତ ଦାୟିତ୍ୱ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଥିଲା। Bureau report, Kalinga TV.